ଲଣ୍ଡନରେ ୱାର୍ଲଡ ଟୁରିଜିମର ଯେଉଁ କନକ୍ଲେଭ୍ ଅଛି, ସେଥିରେ ଆମେ ଆମ ଯେଉଁମାନେ ଓଡ଼ିଶା ଏବଂ ଭାରତର ଲୋକମାନେ ଅଛନ୍ତି, ସେମାନଙ୍କ ସହିତ ଭେଟିବାର କାର୍ଯ୍ୟକ୍ରମ ଅଛି। 5, 6, 7 3 ଦିନ ବ୍ୟାପୀ ବିଭିନ୍ନ ଟୁର୍ ଅପରେଟର୍ସ, ଟୁର୍ ଗାଇଡ଼ ଆଉ ଯେଉଁମାନେ ବିଦେଶୀ ପର୍ଯ୍ୟଟକମାନଙ୍କର ପାଖରେ ଆମ ପର୍ଯ୍ୟଟନ ଭିତ୍ତିଭୂମିକି ପରିଚୟ କରାଇବେ, ପହଞ୍ଚିବେ, ସେଇଭଳି ଟୁର୍ ଅପରେଟର୍ସ ମାନଙ୍କ ସହିତ ଇଣ୍ଟରାକ୍ସନ୍ ବି ଅଛି। ମୁଁ ଭାବୁଛି ଟୁରିଜିମର ସମସ୍ତ ଅଧିକାରୀ, ସଚିବ, ନିର୍ଦ୍ଦେଶକ, ଉନ୍ନୟନ ସଚିବ ସମସ୍ତେ ଯାଉଛନ୍ତି। ବହୁତ ରିସୋର୍ସ ଥିଲାବେଳେ ବି ଆମେ ଟୁରିଜିମରେ ପଛରେ ପଡ଼ିଛେ। ତେଣୁ ଟୁରିଜିମକୁ ପ୍ରମୋସନ୍ ଦରକାର, ଟୁରିଜିମରେ ଭିତ୍ତିଭୂମିର ବିକାଶ ଦରକାର ଏବଂ ବିଦେଶୀ ପର୍ଯ୍ୟଟକମାନେ ଓଡ଼ିଶା ଆସିବା ଦରକାର। ଏହାକୁ ନେଇକିରି ହିଁ ଆମେ ସମସ୍ତେ ଯାଉଛୁ। ମୁଁ ଆଶାବାଦୀ, ନିଶ୍ଚିତ ଭାବେ ଓଡ଼ିଶା ପାଇଁ ଟୁରିଜିମର ଏକ ନୂଆ ଅଧ୍ୟାୟ ଆରମ୍ଭ ହେବ।